ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପୁରା ଖବରକୁ ଆସିବା। ଆସନ୍ତା 20ରେ ପାଟକୁରା ବିଧାନସଭା ନିର୍ବାଚନ। ଆଜି ପ୍ରଚାରର ଶେଷ ଦିନ ଥିବାରୁ ତିନି ପ୍ରମୁଖ ଦଳ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକ କ୍ୟାମ୍ପେନ୍ କରିବା ସହ ପାଟକୁରା ନିର୍ବାଚନ ମଣ୍ଡଳୀରେ କରିଛନ୍ତି ରୋଡ୍ ଶୋ। ଡେରାବିଶ, ମାର୍ଶାଘାଇ ଓ ଗରଦପୁରରେ ସ୍ୱତନ୍ତ୍ର ବସ୍ରେ ରୋଡ୍ ଶୋ କରି ସାବିତ୍ରୀ ଅଗ୍ରୱାଲଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି ନବୀନ। ପାଟକୁରାର ବିକାଶ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି ବୋଲି ସେ କହିଛନ୍ତି। ନବୀନଙ୍କୁ ନିକଟରେ ପାଇ ସ୍ଥାନୀୟ ନେତା ଓ କର୍ମୀ ବି ବେଶ୍ ଉତ୍ସାହିତ। ସେପଟେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର କରୁଛନ୍ତି ନେତା ଓ କର୍ମୀ। ବିଜେଡି ସରକାରଙ୍କ ବିଫଳତା ବଖାଣି ଭୋଟ ମାଗୁଛନ୍ତି ବିଜେପି ନେତା। ପାଟକୁରାର ସ୍ୱାଭିମାନ ପାଇଁ ବିଜୟଙ୍କୁ ଜିତାଇବାକୁ ସମସ୍ତେ ନିବେଦନ କରିଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ କହିଛନ୍ତି ଯେ ଉଭୟ ବିଜେପି ଓ ବିଜେଡି ସପକ୍ଷରେ ଲୋକେ ନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଉଁଭଳି ଭାବରେ ଆଜି ପ୍ରଚାରର ଶେଷ ଦିନ ରହିଛି ପାଟକୁରା ନିର୍ବାଚନକୁ ନେଇ କେତେ ସରଗରମ ରହିବ ଆଜିର ଦିନରେ? ଲୋକଙ୍କୁ ନିଜର ଭୋଟ ହାତେଇବା ପାଇଁ ଲୋକଙ୍କୁ କିଭଳି ମତାଇବେ?
ନିଶ୍ଚିତ ଭାବେ ଦେଖନ୍ତୁ ଯୋଗ, ଆମେ ଯଦି କହିବା, ଯେହେତୁ ନିର୍ବାଚନ ପ୍ରଚାର ଆଜି ଶେଷ ତାରିଖ ରହୁଛି ଏବଂ ସନ୍ଧ୍ୟା 6ଟା ସୁଦ୍ଧା ପ୍ରଚାର ଶେଷ ହେବ, ତେଣୁ ତିନି ପ୍ରମୁଖ ଦଳ ରହିଛନ୍ତି, ସେମାନେ ତାଙ୍କ ପ୍ରଚାରକୁ ମଧ୍ୟ ଆଜି ଜୋରଦାର କରିବେ ବୋଲି ମଧ୍ୟ ସୂଚନା ମିଳୁଛି। କାରଣ କୁହାଯାଉଛି ଯେ ଏଇ ସମୟ ହିଁ ମାନେ ଅନେକ ଗୁରୁତ୍ୱ ବହନ କରୁଛି, କାରଣ ଏଇ ସମୟରେ ଯିଏ ଭୋଟରଙ୍କୁ ଅଧିକ ମନେଇ ପାରିବ ସେ ହିଁ ଜିତିବ ବୋଲି ତା ମାନେ ଚର୍ଚ୍ଚା ହୁଏ। ଯଦି ଏଇ କ୍ରମରେ ଯଦି କହିବା, ଯେହେତୁ କାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଆସି ବିଜେଡି ପାଇଁ ପ୍ରଚାର କରିକି ଯାଇଛନ୍ତି, ଏଥିରେ ସମସ୍ତ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରି ଯାଇଛି। ଯଦି କହିବା, ପୂର୍ବରୁ ମଧ୍ୟ ଅନେକ ନେତା ଏବଂ ମନ୍ତ୍ରୀମାନେ ଏଠାରେ ଡେରା ପକାଇ ରହିଛନ୍ତି ଏବଂ ପଞ୍ଚାୟତ ପଞ୍ଚାୟତ ବୁଲି ପ୍ରଚାର କରୁଛନ୍ତି, କର୍ମୀ ସମ୍ମିଳନୀ କରୁଛନ୍ତି ଏବଂ ଲୋକଙ୍କ ସହିତ ମିଶୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଆସିବା ପରେ ୟାର ପ୍ରଭାବ ନିଶ୍ଚିତ ଭାବେ ରହିବ ଏବଂ ସେଇ ମୁଖ୍ୟମନ୍ତ୍ରୀଙ୍କ ଆସିବା ଆଧାରରେ ହିଁ ସେମାନେ ଲୋକଙ୍କ ପାଖକୁ ଯିବେ ଏବଂ ଭୋଟ ଭିକ୍ଷା କରିବେ। କାରଣ ଆଜି ଯେହେତୁ ଶେଷ ତାରିଖ ରହୁଛି, ଶେଷ ଦିନ ସନ୍ଧ୍ୟା 6ଟା ଭିତରେ ପ୍ରଚାର ସରିବ, ତେଣୁ ଏ ଭିତରେ ଲୋକଙ୍କୁ ମନେଇବେ, କିଭଳି ମନେଇବେ ସେ ନେଇ ମଧ୍ୟ ସେମାନେ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ସେପରି କହିବାକୁ ଯିବା, ବିଜେପି ମଧ୍ୟ ତାର ଷ୍ଟ୍ରାଟେଜି ମଧ୍ୟ କରିଛି, ପ୍ରତିଦିନ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛି, ଲୋକଙ୍କ ନିକଟକୁ ଯାଉଛି। ଯେମିତି ଆପଣ କହୁଥିଲେ କି ସେ ଗୋଟେ ସ୍ୱାଭିମାନର କଥା କହି ସେ ବର୍ତ୍ତମାନ ଲଢୁଛି, କାରଣ ଜଣେ ସ୍ୱାଭିମାନୀ ନେତାଙ୍କୁ ବାଛନ୍ତୁ, ପାଟକୁରାବାସୀଙ୍କ ପାଇଁ ଜଣେ ସ୍ୱାଭିମାନୀ ନେତାର ଆବଶ୍ୟକତା ରହିଛି, ଏହା କହି ସେମାନେ ଭୋଟ ମାଗୁଛନ୍ତି। ଏହା ସହିତ କେନ୍ଦ୍ର ସରକାରଙ୍କ ଯୋଉ ସଫଳତା ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ମଧ୍ୟ ସେମାନେ ବଖାଣୁଛନ୍ତି। ଯେ କହିବା, ଯୋଉ ନେତାମାନେ ବର୍ତ୍ତମାନ ମଧ୍ୟ ରହିଛନ୍ତି, ବିଜେପିର ଯୋଉ ରାଜ୍ୟସ୍ତରୀୟ ନେତାମାନେ ରହିଛନ୍ତି, କେବି ସିଂହଙ୍କ କଥା କୁହନ୍ତୁ, ଭୃଗୁ ବକ୍ସି ପାତ୍ରଙ୍କ କଥା କୁହନ୍ତୁ, ଏଭଳି ଅନେକ ରାଜ୍ୟସ୍ତରୀୟ ନେତାମାନେ ମଧ୍ୟ ରହିଛନ୍ତି। ସେମାନେ ନିଜ ପ୍ରାର୍ଥୀଙ୍କ ଲାଗି ମଧ୍ୟ ପ୍ରତିଦିନ ମଧ୍ୟ ପ୍ରଚାର କରୁଛନ୍ତି ଏବଂ ନିଜେ ବିଜୟ ମହାପାତ୍ର ଯିଏକି ହେଭିୱେଟ୍, ସେ ମଧ୍ୟ ପ୍ରତିଦିନ ବୁଲି ନିଜ ପାଇଁ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି। ଯଦି କହିବା, କଂଗ୍ରେସର ପ୍ରଚାର ସାମାନ୍ୟ ଶିଥିଳ ପଡିଯାଇଥିଲେ ମଧ୍ୟ କିନ୍ତୁ ଏଇ ଦୁଇ ଜଣଙ୍କ ଲଢେଇରୁ ସେ ଫାଇଦା ନେବାକୁ ଉଦ୍ୟମ କରୁଛି। କିନ୍ତୁ ଯଦି କହିବା, ଆଜି ଯେହେତୁ ପ୍ରଚାରର ଶେଷ ଦିନ ରହିଛି, କିଛି ରାଜ୍ୟସ୍ତରୀୟ ନେତା ମଧ୍ୟ ସେ ଆସି କଂଗ୍ରେସ ପାଇଁ ମଧ୍ୟ ପ୍ରଚାର କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳୁଛି। ଯଦି କହିବା, ଏଭଳି ବର୍ତ୍ତମାନ ଆଜି ଦିନ ତମାମର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯଦି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ବିଜେଡି ଓ ବିଜେପି ମଧ୍ୟରେ ଗୋଟେ ଡାଇରେକ୍ଟ ଫାଇଟ୍ ଅଛି ବୋଲି କୁହାଯାଉଛି, କିନ୍ତୁ ଏକ ପ୍ରକାର ଯଦି ପରିସ୍ଥିତି ସେଭଳି ହୋଇଛି, କିନ୍ତୁ ଯଦି ମୁଖ୍ୟମନ୍ତ୍ରୀ ଯେହେତୁ କାଲି ଆସିକି ଯାଇଛନ୍ତି, ଏ ନେଇ ଯୋଉ ଦଳୀୟ ନେତା ଏବଂ ମନ୍ତ୍ରୀଙ୍କ ମନରେ ଯେହେତୁ ଉତ୍ସାହ ଭରି ରହିଛି ଏପର୍ଯ୍ୟନ୍ତ, କାରଣ ଯେହେତୁ ଗତକାଲି ଆସିଥିଲେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଭୋଟ ଭିକ୍ଷା କରିଥିଲେ ଏବଂ ଯେଭଳି ଭାବେ କହିଥିଲେ ଯେ ପାଟକୁରାକୁ ମୁଁ ନିଜେ ଦେଖିବି ବୋଲି, ସେଇ ଆଧାରରେ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଆଧାରରେ ନେତାମାନେ ଲୋକଙ୍କ ନିକଟକୁ କହୁଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଆପଣ ନିକଟକୁ, ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି, ତେଣୁ ସେଇ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଦେଖିବେ, ଏଭଳି ସେମାନେ ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ଯେହେତୁ 112ଟି ସିଟ୍ ବିଜେଡି ଜିତିଛି, ତେଣୁ ପୁନର୍ବାର ଆଉ ଗୋଟେ ସିଟ୍ ଜିତେଇ ବିଧାନସଭାକୁ ମହିଳା ଜଣେ ବିଧାନସଭାକୁ ପଠାଇବାକୁ ବୋଲି ସେମାନେ ମଧ୍ୟ ସିଧାସଳଖ କହୁଛନ୍ତି, ଲୋକମାନଙ୍କୁ ମଧ୍ୟ ନିବେଦନ କରୁଛନ୍ତି। ଯଦି କହିବା, ବିଜେପି ମଧ୍ୟ ତାର ଷ୍ଟ୍ରାଟେଜି ସିଧାସଳଖ ସେ ପ୍ରଥମ ଦିନ ତା ଆଭିମୁଖ୍ୟ ସ୍ପଷ୍ଟ କରିଛି ଏବଂ ସିଧାସଳଖ ସେ ବିଜେଡିକୁ ଟାର୍ଗେଟ କରିବା ସହିତ ବିଜେଡି ଏବଂ କଂଗ୍ରେସକୁ ଟାର୍ଗେଟ କରିବା ସହିତ ନିଜେ ଜଣେ ସ୍ୱାଭିମାନୀ ନେତା ଯେହେତୁ ବିଜୟ ମହାପାତ୍ରଙ୍କୁ ଦେଲେ ସେମାନେ ନିଜ ବିଧାନସଭାରେ ନିଜ ଅଞ୍ଚଳର ସ୍ୱର ଉତ୍ତୋଳନ କରିପାରିବେ ଏବଂ ନିଜ ସମସ୍ୟାବାସୀଙ୍କ ଦୁଃଖ ବୁଝିପାରିବେ, କାରଣ ସମସ୍ୟା ସହିତ ଜଡିତ ଅଛନ୍ତି।
ନିଶ୍ଚିତ ଭାବେ ସେଇଥିପାଇଁ ତିନି ଦଳ, ତିନି ପ୍ରମୁଖ ଦଳ ବର୍ତ୍ତମାନ ସେମାନଙ୍କର ପ୍ରଚାରକୁ ଜୋରସୋର କରିଛନ୍ତି, ଯେହେତୁ ଆଜି ରହିଛି ଶେଷ ଦିନ ପ୍ରଚାରର। ବହୁତ ବହୁତ ଧନ୍ୟବାଦ ଅଜେଶ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ ଅଜେଶ ମଲ୍ଲିକ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବିଧାନସଭାରେ ଉଠିଲା ପିଏମ୍ କିଷାନ ତାଲିକା ବିବାଦ। ବିଜେପିର ଅଭିଯୋଗ, ପ୍ରକୃତ ହିତାଧିକାରୀ ତାଲିକାକୁ ଲୁଚାଉଛନ୍ତି ରାଜ୍ୟ ସରକାର। କାଳିଆ ଯୋଜନାରେ 50 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସାମିଲ କରିଥିବା ରାଜ୍ୟ ସରକାର ପିଏମ୍ କିଷାନ ପାଇଁ ଦେଇଛନ୍ତି ମାତ୍ର 20 ଲକ୍ଷ ଯୋଗ୍ୟ ଚାଷୀଙ୍କର ତାଲିକା। ଏ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟକୁ ସମାଲୋଚନା କରିଛି କଂଗ୍ରେସ। ଗୃହରେ ଉତ୍ତର ରଖି ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ଖୁବ୍ ଶୀଘ୍ର ଦିଆଯିବ ଚୂଡ଼ାନ୍ତ ତାଲିକା।
କେନ୍ଦ୍ର ରାଜ୍ୟ ଭିତରେ ତୁଟୁନି ପିଏମ୍ କିଷାନ କଳି।
ଏ ପ୍ରସଙ୍ଗ ବିଧାନସଭାକୁ କରିଛି ସରଗରମ। ଶୂନ୍ୟକାଳରେ ଏ ପ୍ରସଙ୍ଗରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ବିଜେପି। ଅଭିଯୋଗ ଆଣିଥିଲା, ପିଏମ୍ କିଷାନ ସ୍କିମ୍ ପାଇଁ ପ୍ରକୃତ ହିତାଧିକାରୀଙ୍କ ତଥ୍ୟ ଲୁଚାଉଛନ୍ତି ରାଜ୍ୟ ସରକାର। କେନ୍ଦ୍ର ଗାଇଡଲାଇନ ଅନୁସାରେ ଯୋଗ୍ୟ ତାଲିକା ଦାଖଲ ପାଇଁ ଏ ମାସ 15 ତାରିଖ ଥିଲା ଡେଡଲାଇନ୍। ହେଲେ ରାଜ୍ୟ ସରକାର ଡେଡଲାଇନ୍ ସୁଦ୍ଧା ଦାଖଲ କରିଛନ୍ତି ମାତ୍ର 20 ଲକ୍ଷ ହିତାଧିକାରୀଙ୍କ ତାଲିକା। ସେପଟେ କିନ୍ତୁ କାଳିଆ ଯୋଜନାରେ ବାହାବା ନେଇଥିବା ରାଜ୍ୟ ସରକାର 50 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କ ତାଲିକା କଥା କହୁଛନ୍ତି। କଂଗ୍ରେସ ଏହି ପ୍ରସଙ୍ଗରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କରିଛି ସମାଲୋଚନା।
ଗତକାଲି ସଚିବ କହିଲେ, କୃଷି ସଚିବ, ଯେ ଆମେ 30 ଲକ୍ଷ ପରିବାରର ଅପଲୋଡ଼ କରିଛୁ। ଆଜି ଦେଖିଲାବେଳକୁ ୱେବସାଇଟ୍ରେ ଯେଉଁ 20କୁ ସେଇ 20। ତାହେଲେ ସତ କଥା କିଏ କହୁଛି? ମିଡ଼ିଆରେ କହିଦେଇ ବିଜେପିକୁ ହାଉସ୍ରେ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରାଯାଉନି ତ? ତେଣୁ that was the emergency call of the time.
PM ତାଲିକା ଦେବା ରାଜ୍ୟ ସରକାରର ପରମ କର୍ତ୍ତବ୍ୟ କଥା ଆମେ କହୁଛୁ। ରାଜ୍ୟ ସରକାର ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାର କାଳିଆ ଯୋଜନା ଆରମ୍ଭ କଲେ। ନିର୍ବାଚନକୁ ଆଖି ଆଗରେ ରଖି ଭାରତର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ କଲେ। ଏଇଟା ରାଜନୀତି ତାଙ୍କର, ଆମର ସ୍ପଷ୍ଟ ନୀତି।
କୃଷିମନ୍ତ୍ରୀ ଅନୁପସ୍ଥିତ ଥିବାରୁ ବିରୋଧୀଙ୍କୁ ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା। ତେବେ ଏ ପ୍ରସଙ୍ଗରେ ମତ ରଖିଥିଲେ ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ତାଙ୍କ ପାଖରେ ତଥ୍ୟ ନାହିଁ, କିନ୍ତୁ ଶୀଘ୍ର ପ୍ରକାଶ ପାଇବ ପିଏମ୍ କିଷାନ ସ୍କିମ୍ର ଚୂଡ଼ାନ୍ତ ହିତାଧିକାରୀ ତାଲିକା।
ପିଏମ୍ କିଷାନର ଯେଉଁ ତାଲିକା ଦିଆଯାଇଛି, ତାକୁ ନେଇ ଆଜି ଉଠିଥିଲା।
ସେ ତାଲିକା ବିଷୟରେ ମୁଁ ଭଲ ଭାବରେ କିଛି ଜାଣିନି। ସେ ତାଲିକା ବିଷୟରେ କହିବେ। ସେ ତାଲିକା ବିଷୟରେ ମୁଁ ଭଲ ଭାବରେ କିଛି ଜାଣିନି। ସେ ତାଲିକା ବିଷୟରେ କହିବେ।
ଏସବୁ ଚର୍ଚ୍ଚା ଭିତରେ ପ୍ରଶ୍ନ ଉଠୁଛି, କିଏ ସତ କହୁଛି, ସରକାର ନା ବିରୋଧୀ? କଣ ପାଇଁ ଅଟକିଛି ଚୂଡ଼ାନ୍ତ ଯୋଗ୍ୟ ହିତାଧିକାରୀ ତାଲିକା? କେନ୍ଦ୍ର ରାଜ୍ୟ କଳି ଭିତରେ ବଳି ପଡୁନାହିଁ କି ଚାଷୀଙ୍କ ସ୍ୱାର୍ଥ? ଭୁବନେଶ୍ୱରରୁ ମହେଶ ନନ୍ଦଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କର୍ଣ୍ଣାଟକରେ ଆଜି ଆସ୍ଥା ପ୍ରମାଣ ଦେବେ କୁମାରସ୍ୱାମୀ। କିନ୍ତୁ ଏହା ପୂର୍ବରୁ କୁମାରସ୍ୱାମୀଙ୍କୁ ଲାଗିଛି ଶକ୍ତ ଝଟକା। ଆସ୍ଥା ଭୋଟ ପୂର୍ବରୁ ଜେଡିଏସ୍ କଂଗ୍ରେସର 15 ବିଧାୟକଙ୍କ ବାବଦରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି ସୁପ୍ରିମକୋର୍ଟ। ବିଦ୍ରୋହୀ ବିଧାୟକଙ୍କୁ ଆସ୍ଥା ଭୋଟରେ ଭାଗ ନେବାକୁ ବାଧ୍ୟ କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ମଧ୍ୟବର୍ତ୍ତୀ ରାୟ ଶୁଣାଇଛନ୍ତି। ସେମାନଙ୍କୁ ହ୍ୱିପ୍ ଜାରି ହୋଇପାରିବ ନାହିଁ। ସୁପ୍ରିମକୋର୍ଟଙ୍କ ଏହି ରାୟ କୁମାରସ୍ୱାମୀ ସରକାରଙ୍କ ପ୍ରତି ଶକ୍ତ ଧକ୍କା ସାବ୍ୟସ୍ତ ହୋଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଖଣ୍ଡପୀଠ ଆହୁରି ମଧ୍ୟ କହିଛନ୍ତି ଯେ ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ବାବଦରେ ବାଚସ୍ପତି ନିଜ ବିବେକ ଅନୁସାରେ ନିଷ୍ପତ୍ତି ନେଇପାରିବେ। କର୍ଣ୍ଣାଟକ ପ୍ରସଙ୍ଗରେ ସାମ୍ବିଧାନିକ ସନ୍ତୁଳନ ବଜାୟ ରଖିବା ଜରୁରୀ ବୋଲି ସୁପ୍ରିମକୋର୍ଟ ରାୟରେ ପ୍ରକାଶ କରିଛନ୍ତି, ଯାହାକୁ ସ୍ୱାଗତ କରିଛି ବିଜେପି। ଯଦି ବାଚସ୍ପତି ରମେଶ କୁମାର ବିଦ୍ରୋହୀ ବିଧାୟକଙ୍କ ଓ ନିଲମ୍ବିତ ହୋଇଥିବା କଂଗ୍ରେସ ବିଧାୟକ ରୋଶନ ବେଗଙ୍କ ଇସ୍ତଫା ଗ୍ରହଣ କରନ୍ତି, ତାହେଲେ ବିଧାନସଭାର ମୋଟ ସଦସ୍ୟ ସଂଖ୍ୟା 224ରୁ ହ୍ରାସ ପାଇ 208 ହେବ। ଏପରି ସ୍ଥଳେ ଆସ୍ଥା ଭୋଟରେ ବିଜୟୀ ହେବାକୁ ରାଜ୍ୟ ସରକାରଙ୍କୁ ଦରକାର 105 ଭୋଟ। କିନ୍ତୁ କୁମାରସ୍ୱାମୀ ସରକାରଙ୍କ ପାଖରେ ବାଚସ୍ପତିଙ୍କୁ ମିଶାଇ ମୋଟ ବିଧାୟକଙ୍କ ସଂଖ୍ୟା ରହିବ 101। ଆଉ ଏଥିରୁ ବିଜେପିକୁ ହେବ ଫାଇଦା, କାରଣ ଦୁଇ ନିର୍ଦ୍ଦଳୀୟ ବିଧାୟକଙ୍କର ସମର୍ଥନ ସହିତ ବିଜେପିର ସଂଖ୍ୟା ହେବ 105। ଯଦି ବିଦ୍ରୋହୀ 15 ବିଧାୟକଙ୍କ ଇସ୍ତଫା ଗ୍ରହଣ ନ ହୁଏ, ତାହେଲେ ସେମାନେ ଆସ୍ଥା ଭୋଟରେ ଭାଗ ନେଇପାରିବେ। କିନ୍ତୁ 15 ବିଧାୟକଙ୍କ ମଧ୍ୟରୁ ଯଦି 6 ଜଣ ପଟ ପରିବର୍ତ୍ତନ କରି କୁମାରସ୍ୱାମୀ ସରକାରଙ୍କୁ ସମର୍ଥନ ଦିଅନ୍ତି, ତାହେଲେ କଂଗ୍ରେସ ଜେଡିଏସ୍ ସରକାର ବଞ୍ଚି ଯାଇପାରେ। କୁଳଭୂଷଣ ଯାଦବ ମାମଲାରେ ଆନ୍ତର୍ଜାତିକ ନ୍ୟାୟାଳୟରେ ଭାରତକୁ ବଡ଼ ସଫଳତା। ଭାରତ ସପକ୍ଷରେ ରାୟ ଶୁଣାଇ କୁଳଭୂଷଣଙ୍କ ଫାଶୀ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କରିଛନ୍ତି ହେଗ୍ ସ୍ଥିତ ଆନ୍ତର୍ଜାତିକ ନ୍ୟାୟାଳୟ। ପାକିସ୍ତାନ ମାମଲାର ପ୍ରଭାବୀ ଢଙ୍ଗରେ ସମୀକ୍ଷା ଓ ପୁନର୍ବିଚାର କରୁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଆନ୍ତର୍ଜାତିକ ନ୍ୟାୟାଳୟ। ଏଥିସହିତ କୋର୍ଟ କୁଳଭୂଷଣଙ୍କୁ କନସୁଲାର ଆକ୍ସେସ୍ ପାଇଁ ପାକିସ୍ତାନକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ତାଙ୍କୁ କନସୁଲାର ଆକ୍ସେସ୍ ନ ଦେଇ ପାକିସ୍ତାନ ଭିଏନା ଚୁକ୍ତିର ଉଲ୍ଲଂଘନ କରିଛି ବୋଲି ରୁଲିଂ ଦେଇଛନ୍ତି କୋର୍ଟ।
କୁଳଭୂଷଣ ଯାଦବ ମାମଲାରେ ଭାରତକୁ ମିଳିଛି ବଡ଼ ଧରଣର ସଫଳତା। ହେଗ୍ ସ୍ଥିତ ଆନ୍ତର୍ଜାତିକ ନ୍ୟାୟାଳୟ ଭାରତ ସପକ୍ଷରେ ରାୟ ଶୁଣାଇ କୁଳଭୂଷଣଙ୍କ ଫାଶୀ ଉପରେ ରହିତାଦେଶ ଲଗାଇଛନ୍ତି। କୁଳଭୂଷଣଙ୍କୁ ପାକ୍ ସାମରିକ କୋର୍ଟ ଫାଶୀ ଦଣ୍ଡାଦେଶ ଦେଇଥିଲେ। ପାକିସ୍ତାନ ଏହି ମାମଲାର ଭଲ ଭାବେ ସମୀକ୍ଷା ଓ ପୁନର୍ବିଚାର କରୁ ବୋଲି ଆନ୍ତର୍ଜାତିକ ନ୍ୟାୟାଳୟ ରାୟ ଦେଇଛନ୍ତି। ମାମଲାର ପୁନର୍ବିଚାର ଶେଷ ନହେଲା ଯାଏଁ କୁଳଭୂଷଣଙ୍କୁ ଫାଶୀ ଦିଆଯାଇ ପାରିବ ନାହିଁ।
Vienna Convention cases of espionage in consular relations and allows states to make exceptions to the provisions on consular access contained in Article 36 of the Vienna Convention. Thirdly, Pakistan maintains that it is the 2008 agreement on consular access between India and Pakistan, rather than Article 36 of the Vienna Convention, which regulates consular access in the present case.
We welcome the judgment delivered just now by the International Court of Justice in The Hague in favor of India in the case relating to Sri Kulbhushan Jadhav. The court, by a vote of 15 to 1, has upheld India's claim that Pakistan is in egregious violation of the Vienna Convention on Consular Relations 1963.
ଭାରତକୁ ଆଇନଗତ ଲଢ଼େଇ ପାଇଁ ଅନୁମତି ଦେଇଛନ୍ତି ଆନ୍ତର୍ଜାତିକ ନ୍ୟାୟାଳୟ। ପାକିସ୍ତାନରେ ଏଣିକି କୁଳଭୂଷଣଙ୍କୁ ଆଇନଗତ ସହାୟତା ସହ କନସୁଲାର ଆକ୍ସେସ୍ ମିଳିପାରିବ। ପାକିସ୍ତାନରେ ଭାରତୀୟ ଦୂତାବାସ ଅଧିକାରୀମାନେ କୁଳଭୂଷଣଙ୍କୁ ଭେଟିପାରିବେ। ପୂର୍ବରୁ କୁଳଭୂଷଣଙ୍କୁ କନସୁଲାର ଆକ୍ସେସ୍ ନ ଦେଇ ପାକିସ୍ତାନ ଭିଏନା ଚୁକ୍ତିର ଉଲ୍ଲଂଘନ କରୁଛି। 15-1 ଭୋଟରେ ଭାରତ ସପକ୍ଷରେ ରାୟ ଦେଇଛନ୍ତି ଆନ୍ତର୍ଜାତିକ ନ୍ୟାୟାଳୟ।
भारत सरकार की इस पर कड़ी निगरानी रखे और अगर पाकिस्तान इस हरकत से बाज नहीं आता है तो यूनाइटेड नेशन सिक्योरिटी काउंसिल पाकिस्तान को कंपेल कर सकती है कि आप ये ऑर्डर ओबे करो। अगर उसके बावजूद अगर पाकिस्तान नहीं करता है तो शायद पाकिस्तान को उसकी बड़ी कीमत चुकानी पड़ेगी।
बिल्कुल बहुत ही अच्छी तरीके से आया। अगर 15 में से एक वोट आया है भारत के फेवर में वर्डिक्ट आया है, तो आप जान सकते हैं कि ये सत्य की जीत हुई है, ये सत्य है। और है ना, पाकिस्तान को हमने जो अपमान हमारा उनकी माताजी और बहन जी का हुआ था, वही अपमान का बदला है।
ଭାରତୀୟ ନାଗରିକ କୁଳଭୂଷଣ ଯାଦବଙ୍କୁ ଭାରତୀୟ ଗୁପ୍ତଚର ବୋଲି କହି ପାକିସ୍ତାନ ସାମରିକ ଅଦାଲତ ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଥିଲା। ଏହି ମାମଲାରେ ଭାରତ ଆଇସିଜେର ଦ୍ୱାରସ୍ଥ ହୋଇଥିଲା। ମାମଲାର ବିଚାର କରି 2017 ମେ 18 ତାରିଖରେ ଏହି ମାମଲାର ବିଚାର ଶେଷ ନ ହେବା ପର୍ଯ୍ୟନ୍ତ କୁଳଭୂଷଣ ଯାଦବଙ୍କ ମୃତ୍ୟୁ ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ଜାରି କରିଥିଲେ ଆନ୍ତର୍ଜାତିକ ନ୍ୟାୟାଳୟ।
According to the application of India, Article 4 in the matter of contention prior of the statute and on Article to lodge a clemency petition.
Bureau report, News 18 Odia.
Secondly, Pakistan submitted.
Vigilance ଜାଲରେ ଲାଞ୍ଚୁଆ ସରକାରୀ କର୍ମଚାରୀ। ଲାଞ୍ଚ ନେଇ ଗିରଫ ହୋଇଛନ୍ତି ବ୍ରହ୍ମପୁର ସିଡିଏମ୍ଓଙ୍କ ଅଫିସର ଖାଦ୍ୟ ବିଭାଗର ପିଅନ। ଫୁଡ୍ ଲାଇସେନ୍ସ ନବୀକରଣ ପାଇଁ 1500 ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଛନ୍ତି। ତେବେ ସିଡିଏମ୍ଓଙ୍କ ଅଫିସର ଖାଦ୍ୟ ବିଭାଗର ପିଅନ ରହିଛନ୍ତି ବିନୋଦ କୁମାର ବେହେରା। ବିନୋଦଙ୍କ ଅଫିସ ଆଙ୍କୁଲି ଓ ବଡ଼ଖେମୁଣ୍ଡି ସାହିରେ ଥିବା ଘରେ ଚଢ଼ାଉ ହୋଇଥିବା ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁ। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଭିଜିଲାନ୍ସ ବର୍ତ୍ତମାନ ଲାଞ୍ଚୁଆ ସରକାରୀ କର୍ମଚାରୀଙ୍କୁ ଗିରଫ କରିଛି। କେଉଁଭଳି ପରିସ୍ଥିତିରେ ଜାଣିବାକୁ ପାଇଥିଲା, କ'ଣ ଘଟଣା?
ଦେଖନ୍ତୁ ଯୋଗମାୟା, ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। କାରଣ ଫୁଡ ଲାଇସେନ୍ସ ପାଇଁ କେଶପୁରର ଯେ ଗୋଟେ ବେକରୀର ଫୁଡ ଲାଇସେନ୍ସ ନବୀକରଣ ପାଇଁ ବା ରିନ୍ୟୁଆଲ ପାଇଁ ବୋଲି ଏ ଯୋଉ ଲାଞ୍ଚ କାରବାର ହେଇଥିଲା, ଯୋଉଠିକି ଫୁଡ ଇନ୍ସପେକ୍ଟର ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ ନଥିବା ବେଳେ ଯେ ସହକାରୀ କିରାଣୀ ଅଛନ୍ତି ସିଏ ମଧ୍ୟ ଅନୁପସ୍ଥିତ ଥିବା ବେଳେ ସିଡିଏମ୍ଙ୍କ କାର୍ଯ୍ୟାଳୟର ଖାଦ୍ୟ ବିଭାଗର ପିଅନ ଜଣେ ବିନୋଦ ବେହେରା ନାମକ ଏଇ ପିଅନ, ସେ କେଶପୁରର ଜଣେ ବେକରୀ ମାଲିକଙ୍କ ଠାରୁ 1500 ଟଙ୍କା ଲାଇସେନ୍ସ ନବୀକରଣ କରିବା ପାଇଁ ଲାଞ୍ଚ ନେଉଥିଲେ। ଆଉ ସେଇ ସମୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ହୋଇଥିଲା ଏବଂ ସେଠାରେ ବିନୋଦ ବେହେରାଙ୍କୁ ଗିରଫ କରାଯାଇଥିଲା। ଆଉ ତାପରେ ତାଙ୍କର ଯୋଉ ବଡ଼ଖେମୁଣ୍ଡି ସ୍ଥିତ ବାସଭବନ ଏବଂ ଆଙ୍କୁଲି ସ୍ଥିତ ବାସଭବନ ସମେତ ଭିଜିଲାନ୍ସ ବିଭାଗ ପକ୍ଷରୁ ସିଡିଏମ୍ଙ୍କ କାର୍ଯ୍ୟାଳୟରେ ଯୋଉ ଖାଦ୍ୟ ବିଭାଗ ସେକ୍ସନ ଅଛି ସେଇଠି ମଧ୍ୟ ଚଢ଼ାଉ କରାଯାଇଥିଲା, ଯାହା ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁଙ୍କ ସୂଚନା ରହିଛି। ତେବେ କଣ ତାଙ୍କ ଚଢ଼ାଉ ସମୟରେ କଣ ତାଙ୍କ ଘରୁ ବାହାରିଛି, କେତେ ସମ୍ପତ୍ତିର ମାଲିକ ହେଇଛନ୍ତି ପିଅନ ବିନୋଦ ବେହେରା, ତାହା ବର୍ତ୍ତମାନ ଜଣାପଡୁନାହିଁ। ଆଜି ଗିରଫ ପିଅନଙ୍କୁ ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯିବ, ଯାହା ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଥିଲେ, ଅଧିକ ସୂଚନା ଦେଉଥିଲେ। ଭିଜିଲାନ୍ସ ଜାଲରେ ବର୍ତ୍ତମାନ ଲାଞ୍ଚୁଆ ସରକାରୀ କର୍ମଚାରୀ। ତେବେ ବର୍ତ୍ତମାନ ବି ତାଙ୍କର ଘରେ ଚଢ଼ାଉ ଜାରି ରହିଛି। କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ତାହା ସ୍ପଷ୍ଟ ହୋଇପାରିନାହିଁ।
କେନ୍ଦ୍ରାପଡ଼ାରେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଅଜେଶ ମଲ୍ଲିକଙ୍କୁ ପୋଲିସର ମାଡ଼ ମାରିବା ଉଦ୍ୟମ ଘଟଣାରେ କ୍ଷମା ମାଗିଛନ୍ତି ଏସ୍ପି ନୀତି ଶେଖର। ଦୁର୍ବ୍ୟବହାର ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯିବା ପରେ କ୍ଷମା ମାଗିଛନ୍ତି ଏସ୍ପି ନୀତି ଶେଖର। କହିଛନ୍ତି, ଉଦ୍ଦେଶ୍ୟମୂଳକ ଭାବରେ ସେ ଏଭଳି କରିନାହାନ୍ତି। ଭିଡ଼ ରୋକିବା ବେଳେ ଭୁଲରେ ଏଭଳି ଘଟିଥିବା ସଫେଇ ଦେଇଛନ୍ତି ଏସ୍ପି ନୀତି ଶେଖର। ଗତକାଲି ପାଟକୁରା ନିର୍ବାଚନ ସମ୍ପର୍କରେ ଖବର ସଂଗ୍ରହ କରୁଥିବା ବେଳେ ଆମ ପ୍ରତିନିଧି ଅଜେଶ କୁମାର ମଲ୍ଲିକଙ୍କୁ ହାତ ଉଠାଇ ମାରିବାକୁ ଉଦ୍ୟତ ହୋଇଥିଲେ ଏସ୍ପି ନୀତି ଶେଖର। କେବଳ ସେତିକି ନୁହେଁ, ଧକ୍କା ମଧ୍ୟ ମାରିଥିଲେ। ପରେ ଏହି ଖବରକୁ ନେଇ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସମେତ ବରିଷ୍ଠ ସାମ୍ବାଦିକମାନେ ନିନ୍ଦା କରିଥିଲେ। ଏପରିକି ପୋଲିସ ଡିଜି ମଧ୍ୟ ଏସ୍ପି ନୀତି ଶେଖରଙ୍କ ଏଭଳି କାର୍ଯ୍ୟକୁ ନାପସନ୍ଦ କରିବା ସହିତ କେଉଁ ପରିସ୍ଥିତିରେ ହାତ ଉଠାଇଥିଲେ ତାହାର ଅନୁଧ୍ୟାନ କରୁଛି ବୋଲି କହିଥିଲେ। ବିଭିନ୍ନ ମହଲରୁ ନିନ୍ଦା କରାଯିବା ପରେ ଶେଷରେ କ୍ଷମା ମାଗିଛନ୍ତି ଏସ୍ପି ନୀତି ଶେଖର। ଜଳ ମିଶନର ସଫଳତା ପାଇଁ ସହଯୋଗର ହାତ ବଢ଼ାଇଛି କେନ୍ଦ୍ର ଇସ୍ପାତ ମନ୍ତ୍ରାଳୟ। ସବୁ ଘରକୁ ଜଳ ଯୋଜନାରେ ସହାୟତା ପାଇଁ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଳଶକ୍ତି ଓ ଇସ୍ପାତ ମନ୍ତ୍ରାଳୟର ମିଳିତ ସହଯୋଗରେ ଲକ୍ଷ୍ୟ ହାସଲ ନେଇ ଦିଆଯାଇଛି ପ୍ରସ୍ତାବ। ଜନଶକ୍ତିରୁ ଜଳଶକ୍ତି ଅଭିଯାନର ସଫଳତା ଦିଗରେ କାର୍ଯ୍ୟ କରିବାକୁ ପ୍ରସ୍ତାବ ସହିତ ଜଳ ଯୋଗାଣ ପାଇଁ ଇସ୍ପାତ ପାଇପ୍, ଟାଙ୍କି ଆଦି ଯୋଗାଇବାକୁ ପ୍ରତିଶ୍ରୁତି ଦିଆଯାଇଛି। ନବରଙ୍ଗପୁର ଜିଲ୍ଲାର କୁନ୍ଦେଇ ଥାନା ଅନ୍ତର୍ଗତ ସାଲେଭଟା ଗାଁରେ ମାଓ ପୋଷ୍ଟର। ଜଙ୍ଗଲ ସଫା ନ କରିବାକୁ ମାଓ ପୋଷ୍ଟରରେ ଆହ୍ୱାନ ଦିଆଯାଇଛି। ରାୟଘର ବ୍ଲକର କିଛି ଅଞ୍ଚଳରେ ଜଙ୍ଗଲ ସଫା କରି ସେଥିରେ ଚାଷ କରାଯାଉଥିବାରୁ ଏହାକୁ ବିରୋଧ କରିଛନ୍ତି ମାଓବାଦୀ। ଏପରିକି ବିଏସ୍ଏଫ୍ କ୍ୟାମ୍ପ ନିକଟରେ ଏହି ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଛି। ପୋଲିସ ମାଓ ପୋଷ୍ଟରକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ବିସ୍କୁଟ ଖାଇ 40 ଛାତ୍ରୀ ଅସୁସ୍ଥ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଦଲବେଡ଼ା କନ୍ୟାଶ୍ରମରେ ବିସ୍କୁଟ ଖାଇ 40 ଜଣ ଛାତ୍ରୀ ଅସୁସ୍ଥ ହୋଇଥିବା ଖବର ରହିଛି। ସେମାନଙ୍କୁ କିଛି ଚିକିତ୍ସା ପାଇଁ ମଧ୍ୟ ଚନ୍ଦାହାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ 23 ଜଣଙ୍କର ଅବସ୍ଥା ଗୁରୁତର ଥିବାବେଳେ ଅନ୍ୟମାନେ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ଛାତ୍ରୀଙ୍କୁ ବିସ୍କୁଟ ଖାଇବାକୁ ଦିଆଯାଇଥିଲା। ଏହାପରେ ମୁଣ୍ଡ ବୁଲାଇବା ସହିତ ବାନ୍ତି କରିଥିଲେ ଛାତ୍ରୀ। ପରେ ସମସ୍ତଙ୍କୁ ସଙ୍ଗେ ସଙ୍ଗେ ଚନ୍ଦାହାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ଖବରକୁ ଆସିବା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। ଆଗାମୀ 24 ଘଣ୍ଟାରେ 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିପରି ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ରହିଛି। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 26% ବର୍ଷା କମ୍ ରେକର୍ଡ ହୋଇଛି। ସେହିପରି 5ଟି ଜିଲ୍ଲାରେ ସ୍ୱାଭାବିକଠାରୁ 40% କମ୍ ବର୍ଷା ହୋଇଛି। ଗଜପତି, ବାଲେଶ୍ୱର, ରାୟଗଡ଼ା, କନ୍ଧମାଳ, ବଲାଙ୍ଗୀର ପ୍ରମୁଖ 5ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ରେକର୍ଡ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଆସନ୍ତା କାଲି ବା 24 ଘଣ୍ଟା ଭିତରେ ବର୍ଷା ବଢ଼ିବ ବୋଲି ଯେଉଁ ପାଣିପାଗ ବିଜ୍ଞାନ ତରଫରୁ ସୂଚନା ରହିଛି, ତେବେ ମୌସୁମୀ ସକ୍ରିୟ ହେବା ନେଇ ମଧ୍ୟ ସୂଚନା ରହିଥିବ, ତେବେ କେଉଁ କେଉଁ ଜିଲ୍ଲାରେ ବିଶେଷ ଭାବରେ ଏହାର ପ୍ରଭାବ ପଡୁଛି?
ଦେଖନ୍ତୁ, ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ 10 ଜିଲ୍ଲାରେ ପ୍ରବଳ ବର୍ଷା ହେବ, ଯେଉଁଠିକି ହେଲା ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ତା ସେପଟେ ଏପଟେ ଗଞ୍ଜାମ, ଏସବୁ ଅଞ୍ଚଳରେ ପ୍ରବଳ, ପାଖାପାଖି 10ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ତା ସହିତ ଯଦି ଦେଖିବା ଆମେ ଜୁନ୍ 1 ତାରିଖରୁ ଏବେ ସୁଦ୍ଧା ରାଜ୍ୟରେ 26% କମ୍ ମୌସୁମୀ ବର୍ଷା ହୋଇଛି। ଆଉ ଯଦି ବିଶେଷ ଭାବେ ଦେଖିବା 5ଟି ଜିଲ୍ଲାରେ ଗଜପତି, ବଲାଙ୍ଗୀର, ଦେବଗଡ଼ ଏସବୁ ଜିଲ୍ଲାରେ 40% କମ୍ ବର୍ଷା ହେଇଛି। ତେଣୁ ଯେଉଁ ଲଘୁଚାପ ବର୍ଷା ଉପରେ ହିଁ ନିର୍ଭର କରିବାକୁ ପଡ଼ିବ। ତେଣୁ ଲଘୁଚାପ ବର୍ଷା ଯେହେତୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତେଣୁ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଆଉ ଉତ୍ତର ଓଡ଼ିଶାର କେତେକ ଜାଗାରେ ବଜ୍ରପାତ ସହ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ନିଶ୍ଚିତ ଭାବେ, ତେବେ ଯେଉଁଭଳି ଭାବରେ ବର୍ଷାର ପରିମାଣ ଏଥର କମ୍ ରହିଛି, ତେବେ ଯେଉଁ 24 ଘଣ୍ଟା ପରେ ଯେଉଁ ବର୍ଷା ହେବ, ତେବେ ତାର ପ୍ରଭାବ ଅଧିକ ମାତ୍ରାରେ ହେବ କି, ଲଗାତାର ଭାବରେ ଏହି ବର୍ଷା ଜାରି ରହିବ କି, ଯେଉଁ ମୌସୁମୀ ଆସିଥାଏ, ମୌସୁମୀର ସକ୍ରିୟ ରହିଥାଏ ବର୍ଷା, ସେଭଳି ରହିବ ବୋଲି କିଛି ସୂଚନା ମିଳୁଛି?
ଦେଖନ୍ତୁ, ବର୍ଷାର ପରିମାଣ ଯେଉଁ କମ୍ ରହିଛି, ଯେଉଁ ଚାଷ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଯେମିତିକି ଦେଖିବା, ଯଦି ରାଜ୍ୟରେ ଦେଖିବା ତାହେଲେ 26% କମ୍ ବର୍ଷା ରହିଛି ଜୁନ୍ 1 ପରଠାରୁ। ଆଉ ଯଦି 5ଟି ଜିଲ୍ଲାରେ ସ୍ପେସିଫିକ୍ ଦେଖିବା, ଗଜପତି, ବାଲେଶ୍ୱର, ଏସବୁ ଅଞ୍ଚଳ, ବଲାଙ୍ଗୀର, ଏସବୁ ଅଞ୍ଚଳ 40% କମ୍ ବର୍ଷା ରହିଛି, ସେଠି ମଧ୍ୟ ଚାଷ ଉପରେ ପ୍ରଭାବ ପଡ଼ିବ। କିନ୍ତୁ ଏବେ ଯେଉଁ ଘୂର୍ଣ୍ଣିବଳୟ ହେବ ତା ପ୍ରଭାବରେ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ଆସନ୍ତା 24 ଘଣ୍ଟା ମଧ୍ୟରେ ହେବ ବୋଲି କୁହାଯାଉଛି। କିନ୍ତୁ ଗୋଟେ କଥା ଯଦି ଦେଖିବା, ଶ୍ରାବଣ ମାସ ଆରମ୍ଭ ହୋଇଛି, କିନ୍ତୁ ଖରା ହେଉଛି, ବୈଶାଖ ଭଳି ଖରା ହେଉଛି, ପ୍ରବଳ ଖରା ବର୍ତ୍ତମାନ ଜାରି ରହିଛି ରାଜ୍ୟର ବିଭିନ୍ନ ସ୍ଥାନରେ। କେଉଁଠି କାଁ ଭାଁ କେତେବେଳେ କାଳବୈଶାଖୀ ବର୍ଷା ହେଉଛି, ନହେଲେ ପ୍ରବଳ ଖରା ବର୍ତ୍ତମାନ ଜାରି ରହିଛି। ସକାଳୁ ସକାଳୁ ମଧ୍ୟ ଖରା ଆରମ୍ଭ ହୋଇଗଲାଣି, ଯେଉଁଟାକି।
ନିଶ୍ଚିତ ଭାବରେ ପ୍ରବଳ ଖରା ହେଉଛି, କିନ୍ତୁ ଯେଉଁ 24 ଘଣ୍ଟା ଭିତରେ ବର୍ଷା ହେବାର ଯେଉଁ ସୂଚନା ରହୁଛି, ତେବେ ତାହା ସକ୍ରିୟ ହେଉ ବୋଲି ଆଶା ମଧ୍ୟ କରିବା। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ, ସମସ୍ତ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମହିଳାଙ୍କ ଥାନା ଘେରାଉ, ବ୍ରାଉନ ସୁଗର କାରବାରକୁ ବିରୋଧ କରି ଥାନା ଘେରାଉ କରିଛନ୍ତି। ଖୋର୍ଦ୍ଧା ଆଦର୍ଶ ଥାନା ଘେରାଉ କରିଛନ୍ତି ଉତ୍ତ୍ୟକ୍ତ ମହିଳା। ବିଳମ୍ବିତ ରାତିରେ ଥାନା ଘେରାଉ କରିଛନ୍ତି ଏହି ଉତ୍ତ୍ୟକ୍ତ ମହିଳା। ତେବେ ଖୋର୍ଦ୍ଧାରେ ବ୍ରାଉନ ସୁଗର କାରବାର ବଢୁଥିବା ନେଇ ଅଭିଯୋଗ ହୋଇଥିଲା। ବ୍ରାଉନ ସୁଗର ବେପାରୀଙ୍କୁ ଧରିବାକୁ ମହିଳାମାନେ ଦାବି କରି ଏହି ଘେରାଉ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ମହିଳାଙ୍କର ଥାନା ଘେରାଉ ରହିଛି, କଣ ପାଇଁ, ସେମାନଙ୍କର ମୁଖ୍ୟ ଦାବି କଣ ରହୁଛି?
ଦେଖନ୍ତୁ, ମୁଖ୍ୟ ଦାବି ଯଦି କହିବା ତେବେ ଯେଭଳି ଭାବେ ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀରେ ଯେଭଳି ଭାବେ ଲଗାତାର ବ୍ରାଉନ ସୁଗାର କାରବାର ଚାଲିଛି, ସିରିଜ ବ୍ରାଉନ ସୁଗାର ବେପାରୀ ମଧ୍ୟ ଗିରଫ ହେଉଛନ୍ତି, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଗତ 6 ମାସ ହେଲା ଅଧିକ ବ୍ରାଉନ ସୁଗାର ବିକ୍ରି ହେଉଛି ଏବଂ ଯାହାକୁ ନେଇ ବର୍ତ୍ତମାନ ଯୁବ ସମାଜ ଯୋଉମାନେ ଅଛନ୍ତି, ସ୍କୁଲ କିମ୍ବା କଲେଜର ପିଲାମାନେ ବ୍ରାଉନ ସୁଗାର ଖାଇକି ତାଙ୍କ ଭବିଷ୍ୟତ ଅନ୍ଧାର ଭିତରେ ଠେଲି ଯାଉଛି। ତେଣୁ ବର୍ତ୍ତମାନ ବ୍ରାଉନ ସୁଗାରକୁ ତୁରନ୍ତ ବନ୍ଦ କରିବା ଏବଂ ଯୋଉମାନେ ଏଇ କାରବାରରେ ଲିଙ୍କ ଅଛନ୍ତି ତାଙ୍କୁ ଗିରଫ କରିବା ଦାବି ନେଇ ଗତକାଲି ରାତିରେ ବିଳମ୍ବିତ ରାତିରେ ମହିଳାମାନେ ଥାନା ଘେରାଉ କରିଥିଲେ। ବଡ କଥା ହେଲା, ବିଳମ୍ବିତ ରାତିରେ ଥାନା ଘେରାଉ କରିବା ହଉଛି ସବୁଠାରୁ ବଡ କଥା। ଆଉ ଏଭଳି ପୂର୍ବରୁ କେବେ ଥାନା ଘେରାଉ ହେଇନଥିଲା, କିନ୍ତୁ ଯେତେବେଳେ ବାରମ୍ବାର ବ୍ରାଉନ ସୁଗାର ବେପାରୀ ଲଗାତାର ଖୋର୍ଦ୍ଧା ଜିଲ୍ଲାରେ ସକ୍ରିୟ ଅଛନ୍ତି, ଏଭଳି ଅବସ୍ଥାରେ ଏସଟିଏଫ ମଧ୍ୟ ବିଭିନ୍ନ ସମୟରେ ରେଡ୍ କରିଛି ଏବଂ 2 ଦିନ ତଳେ ମଧ୍ୟ 3 ଜଣଙ୍କୁ ଗିରଫ କରାଯାଇଥିଲା। ତେଣୁ ବ୍ରାଉନ ସୁଗାର ବେପାରରେ ମଧ୍ୟ ମହିଳାମାନଙ୍କ ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିଛି। ତେଣୁ କିଭଳି ଭାବେ ବ୍ରାଉନ ସୁଗାର କାରବାରକୁ ବନ୍ଦ କରିବା ଏବଂ ଯୋଉମାନେ ତାକୁ ପ୍ରୋତ୍ସାହନ ଦଉଛନ୍ତି, ଯୋଉମାନେ ଅଛନ୍ତି ଲିଙ୍କ ଅଛନ୍ତି, ବ୍ରାଉନ ସୁଗାର କାରବାର ଲିଙ୍କ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। ଏବଂ ପୋଲିସ ମଧ୍ୟ ଯେହେତୁ ଏସଟିଏଫ ବର୍ତ୍ତମାନ ତଦନ୍ତ କରୁଛି, ଇନଭେଷ୍ଟିଗେସନ କରୁଛି, ଏସଟିଏଫ ହାତରେ ପାଖାପାଖି 8-9 ଜଣ ମଧ୍ୟ ଗିରଫ ହେଲେଣି। ତେଣୁ ତୁରନ୍ତ କିଭଳି ଭାବେ ଖୋର୍ଦ୍ଧା ଜିଲ୍ଲାରୁ, ଖୋର୍ଦ୍ଧା ସହରରୁ ବ୍ରାଉନ ସୁଗାର କାରବାରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ସେମାନେ ଦାବି କରିଛନ୍ତି, ଯୋଉଥିପାଇଁ ସେମାନେ ମହିଳା ଥାନା ଗତକାଲି ରାତିରେ ଶତାଧିକ।
ନିଶ୍ଚିତ ଭାବରେ ବିରୋଧ କରିଛନ୍ତି ବ୍ରାଉନ ସୁଗର କାରବାରକୁ ଏବଂ ଏନେଇ ବିଳମ୍ବିତ ରାତିରେ ମହିଳାମାନେ ଉତ୍ତ୍ୟକ୍ତ ହୋଇ ଟାଉନ ଥାନା ମଧ୍ୟ ଘେରାଉ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରବୀର ସମସ୍ତ ସୂଚନା ପାଇଁ। ପ୍ରବୀର ପ୍ରଧାନ ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଆରମ୍ଭ ହୋଇଯାଇଛି କଟକର ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଯାଇଛି 21ତମ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ପ୍ରଥମ ଦିନରେ ମହିଳା ବର୍ଗରେ ଶ୍ରୀଲଙ୍କା ଓ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି ଭାରତ। ଟିମ୍ ଇଭେଣ୍ଟରେ ଉଭୟଙ୍କୁ 3-1 ଗେମ୍ରେ ହରାଇଛି ଭାରତ। ସେହିପରି ପୁରୁଷ ବର୍ଗ ଟିମ୍ ଇଭେଣ୍ଟରେ ସ୍କଟଲ୍ୟାଣ୍ଡ ଓ ସିଙ୍ଗାପୁରକୁ ହରାଇଛି ଭାରତ। ଉଭୟ ଦେଶକୁ 3-0 ଗେମ୍ରେ ହରାଇଛି ଭାରତ। ପୂର୍ବରୁ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଚାମ୍ପିଅନସିପ୍କୁ ଉଦ୍ଘାଟନ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହି ଚାମ୍ପିଅନସିପ୍ରେ ଉଭୟ ପୁରୁଷ ଓ ମହିଳା ବର୍ଗରେ 12ଟି ଦେଶର ଖେଳାଳି ଭାଗ ନେଇଛନ୍ତି। ସେମାନଙ୍କୁ ନେଇ 4ଟି ଲେଖାଏଁ ଗ୍ରୁପରେ ଭାଗ କରାଯାଇଛି। ଘରୋଇ ଭାରତ ଉଭୟ ପୁରୁଷ ଏବଂ ମହିଳା ବର୍ଗରେ ଗ୍ରୁପ ବିରେ ଅଛି। ମୋ ବସ୍ରେ ବସି ମୋ ବସ୍ର ସ୍ଥିତି ପରଖିଲେ ଜର୍ମାନର consul general doctor Michael Finser. Master canteen ଛକରୁ ଆଚାର୍ଯ୍ୟ ବିହାର ଛକ ପର୍ଯ୍ୟନ୍ତ ମୋ ବସ୍ରେ ବସି ସହର ବୁଲିବା ସହିତ ବସ୍ର ସ୍ଥିତି କେମିତି ରହିଛି ତାହା ଦେଖିଛନ୍ତି। ମାଇକେଲ ଫିନ୍ସେରଙ୍କ ସହିତ ସାଙ୍ଗରେ ଥିଲେ capital region urban transport MD Arun Bothra. ମୋ ବସ୍ର ସ୍ୱଚ୍ଛତା ଏବଂ କର୍ମଚାରୀଙ୍କ ବ୍ୟବହାର ୟୁରୋପ ସହର ଭଳି ବୋଲି କହିଛନ୍ତି ମାଇକେଲ। ମୋ ବସ୍ ସହ ସହରରେ ନିର୍ମାଣ ହୋଇଥିବା ବସ୍ ଷ୍ଟପ୍ ଗୁଡ଼ିକ ମଧ୍ୟ ବୁଲି ଦେଖିଥିଲେ। ଆଗକୁ ସହରରେ ମୋ ବସ୍ର ସଂଖ୍ୟା ବୃଦ୍ଧି କରାଯିବ। ଏଥିସହିତ ଲୋକେ ଯେପରି ଅଧିକରୁ ଅଧିକ ମୋ ବସ୍କୁ ବ୍ୟବହାର କରିପାରିବେ, ସେଥିପାଇଁ ଉଦ୍ୟମ କରାଯିବ ବୋଲି କହିଛନ୍ତି କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟର ଏମ୍ଡି ଅରୁଣ ବୋଥ୍ରା। ବର୍ତ୍ତମାନ ମୋ ବସ୍ରେ 60,000 ଲୋକ ଯିବା ଆସିବା କରୁଛନ୍ତି। ଆଗାମୀ 2 ମାସ ମଧ୍ୟରେ ଯାତ୍ରୀଙ୍କ ସଂଖ୍ୟା 1 ଲକ୍ଷକୁ ପହଞ୍ଚାଇବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ହାଉସିଂ ଅର୍ବାନ ଡେଭଲପମେଣ୍ଟ ସହିତ ଜର୍ମାନ ସରକାରଙ୍କର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଲୋ କାର୍ବନ ମୋବିଲିଟି ପ୍ଲାନ୍ରେ ସ୍ମାର୍ଟ ଅର୍ବାନ ଟ୍ରାନ୍ସପୋର୍ଟକୁ ଅର୍ଥ ଆସୁଛି।